MV 79 ପୋଲିସକୁ ବଡ଼ ସଫଳତା। ୨ଟି କଣ୍ଟେନର ସହ ୧୧୨ ଗୋରୁ ଜବତ। ଦୁଇ ଡ୍ରାଇଭର ସମେତ ଚାରି ସହକର୍ମୀଙ୍କୁ ରଖି ପଚରାଉଚରା ଜାରି। MV 79 police କୌଣସି ସୂତ୍ରରୁ ଖବର ପାଇ ସେହି ଗୋରୁ ଚାଲାଣ କଣ୍ଟେନରକୁ ଧରିବା ପାଇଁ ସଜାଗ ରହିଥିବା ବେଳେ ରାତ୍ରି ସମୟରେ ସେ ୨ଟି କଣ୍ଟେନର MV 79 ଥାନା ଚେକପୋଷ୍ଟ ଦେଇ ଯାଉଥିବା ବେଳେ ଏହାକୁ ଅଟକାଇ ପଚରାଉଚରା କରିବା ବେଳେ ଦେଖିବା ପାଇଁ ମିଳିଥିଲା ସେହି କଣ୍ଟେନରରେ ଗୋରୁ। ତୁରନ୍ତ ସେ ୨ଟି ଗାଡ଼ିକୁ ଅଟକାଇ ପଚରାଉଚରା କରିବା ବେଳେ ଜଣାପଡ଼ିଲା ସେ ଗୋରୁଗୁଡ଼ିକ ହାଇଦ୍ରାବାଦ ଚାଲାଣ ହେଉଥିଲା। ତାହା ଜାଣିବା ପରେ ସେ ଗୋରୁଗୁଡ଼ିକ ସକାଳ 12ରେ MV 79 JNK ପଡ଼ିଆଠାରେ ଅଣାଯାଇଥିଲା। ଏହି ଗୋମାତା ଗୁଡ଼ିକ ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିଆରେ ଛଡ଼ାଯାଇଥିଲା। ଏହି ଦୁଇ କଣ୍ଟେନରରେ ୧୧୨ ଗୋରୁ ଥିବାବେଳେ ଏଥିରେ ଚାରି ଅସୁସ୍ଥ ଥିବାବେଳେ ୩ଟି ଗୋରୁ ମୃତ୍ୟୁବରଣ କରିଥିବା ଦେଖିବା ପାଇଁ ମିଳିଥିଲା। ଏ ଗୋରୁଗୁଡ଼ିକ ବହୁତ ଅସୁସ୍ଥ ଥିବାବେଳେ MV 79ର ଯୁବଗୋଷ୍ଠୀ ପ୍ରଚେଷ୍ଟାରେ ପାନୀୟ ଜଳ ସହ ସୁସ୍ଥ କରିବା ପାଇଁ ଲାଗିଥିଲେ ଏହି ଅଞ୍ଚଳର ସ୍ଥାନୀୟ ବାସିନ୍ଦା। ଏଭଳି କାମ ପାଇଁ MV 79 police ଯୁବଗୋଷ୍ଠୀଙ୍କୁ ଧନ୍ୟବାଦ ଅର୍ପଣ କରିଛି। ଅସୁସ୍ଥ ଥିବା ଗୋରୁଗୁଡ଼ିକ LAE ଏବଂ VSO ଦ୍ୱାରା ଚିକିତ୍ସା କରାଯାଉଥିବା ବେଳେ ମୃତ୍ୟୁବରଣ ହୋଇଯାଇଥିବା ଗୋରୁଗୁଡ଼ିକୁ ପୋଷ୍ଟମର୍ଟମ କରାଯିବାର ସୂଚନା ମିଳିଥିଲା। ଏହାର ପରବର୍ତ୍ତୀ ମୁହୂର୍ତ୍ତରେ ଗୋରୁଗୁଡ଼ିକ କ'ଣ କରାଯିବ ତା ମାଜିଷ୍ଟ୍ରେଟ୍ ତରଫରୁ ସୂଚନା ମିଳିଲେ କୁହାଯିବ। ଏଭଳି କାର୍ଯ୍ୟ MV 79 police ପ୍ରଥମ ଥର କରିଥିବା ବେଳେ MV କାର୍ଯ୍ୟକୁ ଲୋକେ ସମର୍ଥନ କରିବା ସହ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏଥିପୂର୍ବରୁ ମୋଟ ଅଞ୍ଚଳରେ 134 ଗୋବଂଶ ଜବତ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେଗୁଡ଼ିକ ପଞ୍ଜୀକରଣ ହୋଇପାରିଲା ନାହିଁ। ଜିଲ୍ଲା ପ୍ରଶାସନ ଯିବେ ନିଶ୍ଚୟତା ନିରୋଧ ସମିତି ସଭାପତି, ଜିଲ୍ଲାପାଳ, ଉପସଭାପତି, ଆରକ୍ଷୀ ଅଧ୍ୟକ୍ଷ, ସମ୍ପାଦକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାୟକ।